ତ ଡକ୍ଟର ମିଶ୍ର, ଓପନ୍ ସର୍ଜରୀ ଆଉ ଲାପ୍ରୋସ୍କୋପି ସର୍ଜରୀ ପାଇଁ ପ୍ରାଇସ୍ କ'ଣ ରହୁଛି? କୋଉଟା କମ୍ ଅଧିକ ରହୁଛି? ଯେ ଲୋକଙ୍କର ସାଧାରଣତଃ ଧାରଣା ଥାଏ ଯେ ଯଦି ଆମେ ଲାପ୍ରୋସ୍କୋପି ଅପରେସନ୍ ହେଉଛୁ, ତାହେଲେ ହୁଏତ ଏଥିପାଇଁ ଅଧିକ ଟଙ୍କା ଆମକୁ ଦେବାକୁ ପଡ଼ିପାରେ।
ଆଜ୍ଞା ମ୍ୟାଡ଼ାମ୍, ଆପଣ ଯେଉଁ କ୍ୱେଶ୍ଚିନ୍ଟା ପଚାରିଲେ ଭଲ କଥା। ଯେତେବେଳେ ଲ୍ୟାପ୍ରୋସ୍କୋପି ନୂଆ ନୂଆ ଆସିଥିଲା, ଲ୍ୟାପ୍ରୋସ୍କୋପିଟା ଆଫୋର୍ଡ଼ କରିବା ସମସ୍ତଙ୍କର ବସର କଥା ନଥିଲା, କାହିଁକି ସେଟା ବହୁତ କଷ୍ଟଲି ଥିଲା। ଯେମିତି ଯେମିତି ବେଶୀ ଲ୍ୟାପ୍ରୋସ୍କୋପି ଏବେ ୟୁଜ୍ ହେଲାଣି, ପ୍ରାଇସ୍ ଗୁଡ଼ା ବହୁତ କମିଯାଉଛି। ମାନେ ଆପଣଙ୍କୁ ବିଶ୍ୱାସ ହେବନି, 10-15 ଇୟର୍ସ ଆଗରୁ ଲ୍ୟାପ୍ରୋସ୍କୋପି ଅପରେସନ୍ର ଯେଉଁ ପ୍ରାଇସ୍ ଥିଲା, ଏବେ ଲୋକମାନଙ୍କୁ ଲାଗୁଛି ବେଶୀ ଅଛି, କିନ୍ତୁ ଏବେ ସେଇ ପ୍ରାଇସ୍ ଗୁଡ଼ା ବହୁତ କମିଯାଇଛି କମ୍ପାରେଟିଭଲି ଯଦି ଆପଣ ଦେଖିବେ। ସପୋଜ୍ ଆମେ ଦୁଇଟା ଏକ୍ଜାମ୍ପଲ୍ ନେଇକି ମୁଁ ଆପଣଙ୍କୁ ବୁଝାଇବା ଚାହିଁବି। ଆଚ୍ଛା, ଗୋଟେ ଆମେ ପେସେଣ୍ଟର ହାର୍ନିଆ ଅପରେସନ୍ କଲୁ ଓପନ୍ ଢଙ୍ଗରେ, ଆଉ ଗୋଟେରୁ ଆମେ ଅପରେସନ୍ କଲୁ ଲ୍ୟାପ୍ରୋସ୍କୋପି ଢଙ୍ଗରେ। ଆଚ୍ଛା, ଏବେ ଆଉ ଗୋଟେ ପେସେଣ୍ଟର ଆମେ କ୍ୟାନ୍ସର ଅପରେସନ୍ କଲୁ ଓପନ୍ ଢଙ୍ଗରେ, ଆଉ ଗୋଟେର ଆମେ କ୍ୟାନ୍ସର ଅପରେସନ୍ କଲୁ ଲ୍ୟାପ୍ରୋସ୍କୋପିରେ। ଏବେ ଆମେ ଅଗର ହାର୍ନିଆ କଥା କହିବା, ସପୋଜ୍ ହାର୍ନିଆରେ ଯଦି ଆମେ କାହାର ଗୋଟେ ପେଟଟା ଚିରିକି ହାର୍ନିଆ ଅପରେସନ୍ କଲୁ, ତ ଆମର ଲାଭଟା କ'ଣ ହେଲା? ସେଇଠି ଟିକେ ପଇସା ଏଇଥିପାଇଁ ବଞ୍ଚିଲା, କାହିଁକି ଆମେ ଯେଉଁ ଜାଲିଟା ଲଗାଉଛୁ ସେଇଟା ଟିକେ କମ୍ କଷ୍ଟଲି। ଲାପ୍ରୋସ୍କୋପିରେ ଯେଉଁ ଜାଲିଟା ଲାଗେ ସେଇଟା ସବୁ କଷ୍ଟଲି, କାହିଁକି ସେ ଜାଲି ଗୁଡ଼ା ସବୁ ଇଣ୍ଡିଆରେ ବନେନି, ସେଇଟା ସବୁ ବାହାରୁ ଆସେ। ତ ଏଇଠି ତାର ପଇସାଟା କମିଗଲା ଓପନ୍ ସର୍ଜରୀର। ତାପରେ ଓପନ୍ ସର୍ଜରୀରେ ଆପଣ ଯେଉଁ ସୂତାଟା ୟା ଇଏ ୟୁଜ୍ କଲେ ସେଇଟାର ପ୍ରାଇସ୍ କମ୍। ଜାଲିଟାକୁ ଯେଉଁ ଲଗେଇବା ପାଇଁ ଆମେ ଲାପ୍ରୋସ୍କୋପିରେ ଯେଉଁଟା ଟ୍ୟାକର କରିକି ୟୁଜ୍ କରୁ ଗୋଟେ ଜିନିଷ, ସେଇଟା ପୁଣି କଷ୍ଟଲି ଜିନିଷ, because ସେଇଟା ବି ବାହାରେ ଆସେ, ସେଇଟା ଇଣ୍ଡିଆରେ ବି ବନେନି। ତ ଏଇ ଦୁଇଟା ଜିନିଷରେ ଆପଣଙ୍କର ପ୍ରାଇସ୍ ଡିଫରେନ୍ସ ଆସିଯିବ ଅଲମୋଷ୍ଟ 30-40 thousand difference। ତ ଏଇଠି ଆପଣଙ୍କ ଓପନ୍ ସର୍ଜରୀରେ 30-40 thousand ପଇସା କମିଗଲା। ଏଇଟା ହେଲା ଫାର୍ଷ୍ଟ ପାର୍ଟ। ଅପରେସନ୍ ସରିଲା, ତାପରେ ପେସେଣ୍ଟ ୱାର୍ଡ଼କୁ ଆସିଲେ। ଏବେ ଯାହାର କଟା ଅଛି ତାର ଘା ଇନଫେକ୍ସନ୍ ହେବାର ଚାନ୍ସ ଅଛି, ତାର ବେଶୀ ଦିନ ରହିବାର ଚାନ୍ସ ଅଛି। ସେ ବେଶୀ ଦିନ ଯଦି ରହିବ, ବେଶୀ ପେନ୍ କିଲର୍ ନେବ, ବେଶୀ ଆଣ୍ଟିବାୟୋଟିକ୍ ନେବ, ଆଉ ବେଶୀ ମେଡ଼ିକାଲ ତାକୁ ଟ୍ରିଟମେଣ୍ଟ ଦରକାର ପଡ଼ିବ। ସେ ସପୋଜ୍ 7 ଦିନ ଖଣ୍ଡେ ରହିଲା, ଡେଲିର 7 ଦିନ ଖର୍ଚ୍ଚଟା ତାର। ଯିଏ ଲାପ୍ରୋସ୍କୋପି ହେଲା ସିଏ ସେକେଣ୍ଡ ଡେରେ ଘରକୁ ପଳାଇବ।
ଘରକୁ ପଳେଇବେ।
ଆପଣ ଯଦି ଅଲ୍ଟିମେଟଲି ଦେଖିବେ, ଦୁଇ ପଟୁ ଖର୍ଚ୍ଚ ଏକା ଆସିବ।
ସବୁ ବର୍ଗର ଯେଉଁ ବୟସ ଲୋକ ରହିଛନ୍ତି, ସେମାନେ କ'ଣ ଲାପ୍ରୋସ୍କୋପି ଅପରେସନ୍ କରିପାରିବେ? ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା, ଯେଉଁମାନଙ୍କର ଯଦି ଅପରେସନ୍ ଆବଶ୍ୟକ ପଡୁଛି?
ମ୍ୟାଡ଼ାମ୍, ଆମେ ଯେଉଁ ସବୁ ଛୋଟ ପିଲା ଯେଉଁଟା ଲାପ୍ରୋସ୍କୋପି ଅପରେସନ୍ କରୁଛୁ ଗଲବ୍ଲାଡର, ସେଇଟା 11 ବର୍ଷର ଥିଲା। ଆଉ ଏବେ ରିସେଣ୍ଟଲି ଲାଷ୍ଟ ୱିକ୍ରେ ଗୋଟେ ବୃଦ୍ଧ 81 ଇୟର୍ର ଆମେ କାର୍ସିନୋମା ଷ୍ଟୋମକ୍ ଅପରେସନ୍ କରୁଛୁ। ତାଙ୍କର ପୁଣି ଗଲବ୍ଲାଡର ବି କଟା ହେଲା, ତାପରେ ପିତ୍ତକୋଷରେ ପିତ୍ତ ନଳୀରେ ବି ଷ୍ଟୋନ୍ ଥିଲା, ସେଇଟା ବି କରାହେଲା, ଆଉ ସେଇଟା ସବୁ ଲାପ୍ରୋସ୍କୋପିରେ କରାହେଲା। ତ age is not a criteria. Criteria is the patient fit for surgery? ଯଦି ପେସେଣ୍ଟ ଫିଟ୍ ଅଛି ସର୍ଜରୀ ବି, age is never a criteria. ଆଉ ଆମକୁ ଏଇଟା ରିଅଲାଇଜ୍ କରିବାର ଅଛି, ଅନଦର 10, 15, 20 ଇୟର୍ସରେ ଆମର ଏବେ ହେଉଛି ସବୁଠୁ ୟଙ୍ଗେଷ୍ଟ ପପୁଲେସନ୍, ଆଉ 15-20 ଇୟର୍ସ ପରେ ପ୍ରବଲି ମିଡଲ୍ ଏଜ୍ ୟା ଓଲ୍ଡ ପପୁଲେସନ୍ର ସଂଖ୍ୟା ବହୁତ ବଢ଼ିଯିବ, ଯେଉଁଟା ଏବେ ୟୁଏସ୍ରେ ହେଉଛି। ଆଉ ମେନ୍ କଥା ହେଉଛି, ଆମକୁ ସେଇ ସମୟରେ ନିଜେ ବି ଯଦି ଇଏ କରିବାର ଅଛି, ସମସ୍ତଙ୍କୁ ସେଇଟା ଜାଣିବା କଥା କି କେଉଁ ବି ଅସୁବିଧା ହେଲା ମାନେ ଏଜ୍ କ୍ରାଇଟେରିଆ ସିଜ୍ କରିଯିବ। ଯଦି ଆପଣ ଫିଟ୍ ଅଛନ୍ତି, ଆପଣଙ୍କର ସବୁ ଅପରେସନ୍ ହେଇପାରିବ, ସବୁ ଜିନିଷ ହେଇପାରିବ।
ତେବେ ତାହେଲେ ଏଜ୍ କିଛି ମ୍ୟାଟର କରେନି ଅପରେସନ୍ ପାଇଁ?
ତ ଏଜ୍ କିଛି ମ୍ୟାଟର କରେନି। ମୁଁ ଯେମିତି କହିଲି, 81, 82 year ପର୍ଯ୍ୟନ୍ତ ବି, ଇଭେନ୍ 90 ଇୟର୍ ପର୍ଯ୍ୟନ୍ତ ବି ଯଦି ଆପଣ ଫିଟ୍ ଅଛନ୍ତି, ଆପଣ ଇଜିଲି ସର୍ଜରୀ କରିପାରିବେ।